ପୁଣି ପ୍ରବଚନ ଦେବେ ସାରଥୀ ବାବା। 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ପାଇଁ ଅନୁମତି। କେନ୍ଦ୍ରାପଡ଼ାକୁ ଫେରୁଛନ୍ତି ସାରଥୀ ବାବା। ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ପ୍ରବଚନ ପ୍ରସଙ୍ଗ। ଅସଂଖ୍ୟ ଅନୁଗାମୀଙ୍କୁ ଧରି ପ୍ରବଚନ ଅନୁମତି ମାଗିଥିଲେ ସାରଥୀ। ଏଭଳି ଅନୁମତି ଦେବା ପାଇଁ ମନା କଲେ ହାଇକୋର୍ଟ। ଟ୍ରାଏଲ୍ କୋର୍ଟରେ ସାରଥୀଙ୍କ ମାମଲାର ଶୁଣାଣି ଆରମ୍ଭ ହୋଇନାହିଁ। ଏଭଳି ସ୍ଥିତିରେ ଅସଂଖ୍ୟ ଅନୁଗାମୀଙ୍କୁ ନେଇ ପ୍ରବଚନ ଦେଲେ ସାକ୍ଷୀଙ୍କୁ ପ୍ରଭାବିତ କରିବ। ସେଥିପାଇଁ 200 ସଂଖ୍ୟାରୁ ଅଧିକ ବୃଦ୍ଧି ପାଇଁ ମନା କଲେ ହାଇକୋର୍ଟ। 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ଦେଇପାରିବେ ବୋଲି ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସାରଥୀଙ୍କର 200 ଶ୍ରଦ୍ଧାଳୁଙ୍କୁ ନେଇ ପ୍ରବଚନ ପାଇଁ ଅନୁମତି 2021 ଫେବୃଆରୀ 15ରେ ଦେଇଥିଲେ ହାଇକୋର୍ଟ। ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ଭାଇଙ୍କୁ ଦେଖା କରିପାରିବେ ସନ୍ତୋଷ ରାଉଳ। ଏଥିପାଇଁ ପ୍ରଥମେ ଟ୍ରାଏଲ୍ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି ପୂର୍ବ ସର୍ତ୍ତ ଅନୁଯାୟୀ 200ରୁ ଅଧିକ ଲୋକ ସମାଗମ ନ କରିବା କଟକଣା ବଳବତ୍ତର ରଖାଯାଇଛି। ଏହି ସର୍ତ୍ତ କୋହଳ କରିବାକୁ ସିଧାସଳଖ ହାଇକୋର୍ଟ ମନା କରିଛନ୍ତି। ପୂର୍ବରୁ କେନ୍ଦ୍ରାପଡ଼ା ନ ଯିବାକୁ ଓ 200 ଉର୍ଦ୍ଧ୍ୱ ଲୋକ ସମାଗମ ନ କରିବାକୁ ଜାମିନରେ ସର୍ତ୍ତ ରଖିଥିଲେ ହାଇକୋର୍ଟ। ଅନ୍ୟପଟେ ସତ୍ସଙ୍ଗ କରିବା ପ୍ରସଙ୍ଗରେ ସାରଥୀଙ୍କୁ ନିରାଶ ହେବାକୁ ପଡ଼ିଛି। 200ରୁ ଅଧିକ ଭକ୍ତଙ୍କ ସମାଗମ ଉପରେ ସର୍ତ୍ତ କୋହଳ କଲେ ନାହିଁ ହାଇକୋର୍ଟ। ସତ୍ସଙ୍ଗରେ ଭକ୍ତଙ୍କ ସଂଖ୍ୟା ଉପରୁ କଟକଣା ହଟାଇବା ଏବଂ କେନ୍ଦ୍ରାପଡ଼ା ଯିବା ପାଇଁ ଅନୁମତି ଦେବାକୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାରଥୀ। 2017ରେ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। କିନ୍ତୁ ସେତେବେଳେ କେନ୍ଦ୍ରାପଡ଼ା ଯିବାକୁ ବାରଣ କରିଥିଲେ। ଏଥିସହ ପ୍ରବଚନ ଉପରେ ମଧ୍ୟ ରୋକ ଲଗାଇଥିଲେ। ଯେଉଁଆଡ଼େ ବି ଯିବେ, ତଦନ୍ତକାରୀ ଦଳକୁ ଅବଗତ କରାଇବେ ବୋଲି କୁହାଯାଇଥିଲା। 2015 ମସିହା ଅଗଷ୍ଟ 8 ତାରିଖରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଗିରଫ କରାଯାଇଥିଲା କ୍ରାଇମବ୍ରାଞ୍ଚ। ଜନୈକା ଡାକ୍ତରୀ ଛାତ୍ରୀଙ୍କୁ ପତ୍ନୀର ପରିଚୟ ଦେଇ ହାଇଦ୍ରାବାଦର ଗୋଲକୁଣ୍ଡା ସ୍ଥିତ ବଞ୍ଜାରା ହିଲ୍ସ ହୋଟେଲରେ ରହିବା ଖବର ପ୍ରସାରିତ ହେବା ପରେ ଅଗଷ୍ଟ 5ରୁ ସାରଥୀଙ୍କୁ ବିଭିନ୍ନ ମହଲରେ ବିରୋଧ ଆରମ୍ଭ ହୋଇଥିଲା। Bureau report, Odia express.